ଆଜି ପରୀକ୍ଷାଟା ବଢିଆ ହେଲା ନା?
ଆଜି ବହୁତ ବଢିଆ ହେଲା। ଆଜି ସହଜ କୋଶ୍ଚିନ୍ ପଡିଥିଲା।
ମୁଁ ତ ସବୁ କୋଶ୍ଚିନ୍ ଆନ୍ସର ଲେଖିଦେଇଛି।
ମୁଁ ବି ସବୁ କୋଶ୍ଚିନ୍ ବଢିଆ। ସାର୍, ନମସ୍କାର।
ହଁ, ତମମାନେ ପରୀକ୍ଷା ଦେଇକି ଫେରିଲ କିରେ?
ଆଜ୍ଞା ସାର୍।
କୋଶ୍ଚିନ୍ ପେପରଟା ଦେଖେଇଲୁ, କଣ ପଢିଥିଲା ଦେଖିବା। ଭାରତର ସବୁଠୁ ବଡ ନଦୀର ନାମ କଣ? ବଢିଆ କୋଶ୍ଚିନ୍ ପଡିଛି। ଆଉ କଣ କିରେ?
ସାର୍, ଗଙ୍ଗା।
ନାଇଁ ସାର୍, ଚିଲିକା।
ହଁ, ଆବେ ଚିଲିକା ନା ତ ଗାଁ ପୋଖରୀ ବେ। ତୁ ଶଳା ପ୍ରଥମ କୋଶ୍ଚିନ୍ ଟା ଭୁଲ କରି ପଳେଇ ଆଇଲୁ, ଚଣ୍ଡାଳ, ତତେ କଣ କହିବି। ଛାଡ, ଦେଖିବା ସେକେଣ୍ଡ କୋଶ୍ଚିନ୍ କଣ। ଗଙ୍ଗା ଶବ୍ଦକୁ ନେଇକି ଗୋଟେ ବାକ୍ୟ ଗଠନ କର। କଲୁ ମା?
ଗଙ୍ଗା ନଦୀ ଭାରତର ସବୁଠୁ ପବିତ୍ର ନଦୀ ଅଟେ।
Very good. ଏଇ କୋଶ୍ଚିନ୍ ଟା କରିକି ଆସିଛୁ ନା ନାଇଁ?
ଆଜ୍ଞା ସାର୍, ଏଇଟା ମୁଁ କରିଛି।
କଣ କରିଛୁ କହିଲୁ?
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି? ନାଇଁ, ମୋ ଚକମା ଚୁ।